ଦେଖନ୍ତୁ, ଗ୍ୟାସ୍ ଗାଡ଼ି ଆସିଯାଇଛି। ଏବେ ଟାଇମ୍ ହେଲାଣି 7ଟା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି ଗ୍ୟାସ୍ ସିଲିଣ୍ଡର କେମିତି ଥୁଆ ହେଇଛି। ଏବେ ଟାଇମ୍ ହେଇଛି 5ଟା 31। ଆମେ ଠିଆ ହେଇଛୁ 4ଟାରୁ। ଗ୍ୟାସ୍ ଆନ୍ଧ୍ରରେ ଏଇଭଳିଆ ଅସୁବିଧା ହେଉଛି। ଗୋଟେ ଦିନ ଆସୁଛି, ହୋମ୍ ଡେଲିଭରି ଆଉ ହେଉନି ବୋଲି ସପ୍ତାହରେ ଗୋଟେ ଦିନ ୟା 2 ଦିନ ଆସୁଛି, ଯେବେ ବି ତା'ର ଷ୍ଟକ୍ ରହୁଛି ତ ଆସୁଛି। ଲୋକ ଏଇଭଳିଆ 4ଟା ନୁହଁ ତ, ଆମେ 4ଟା ରାତିରୁ ଆସିଲା ବେଳକୁ ଏଇ ଆମର ସେଠି, କିନ୍ତୁ ଲୋକ 3ଟା ରାତିରୁ, କାଲି ରାତିରୁ ଥୋଇକିନି ଏତିକ ଆମ ଆଗରେ ଏତିକ ଥୁଆ ହେଇଛି। ମାନେ ଆମ ଆଗରେ 20ଟା 25ଟା ଥୁଆ ହେଇଛି ଟାଙ୍କି। ଦେଖନ୍ତୁ କେତେ ଲମ୍ବା ଲାଇନ୍, ଲୋକ ସବୁ ଜଗିକି ରହିଛନ୍ତି। 6ଟା ବେଳେ ଆସିବ ଗ୍ୟାସ୍ ଗାଡ଼ି। ସବୁ ଲୋକ ଏଭଳିଆ ଜଗିକି ରହିଛନ୍ତି। କିଏ ବି ପଳେଇଛନ୍ତି ଶୋଇବାକୁ। ତାଙ୍କ ଦେଖନ୍ତୁ, ତାଙ୍କ ସିଲିଣ୍ଡର ଉପରେ ଚିହ୍ନ ଦେଇକିନି କିଏ ପତ୍ର ଆଉ କିଏ ଜରି ଗୋଡ଼େଇ ଦେଇଛନ୍ତି, ଚିହ୍ନ ଦେଇ ଦେଇକି ପଳେଇଛନ୍ତି ଶୋଇବାକୁ। ଆଉ ଯାହା ସିଲିଣ୍ଡର ଯେଉଁଠି ଥୁଆ ହେଇଛି, କିଏ ହଟେଇ ପାରିବେନି। ତାଙ୍କ ଲୋକାଲ ଲୋକ ତାଙ୍କର, କିଏ ହଟେଇ ପାରିବେନି, ସିଲିଣ୍ଡର ଥୋଇ ଦେଇକି ପଳେଇଛନ୍ତି। ଗ୍ୟାସ୍ର ଏବେ ଏଇଭଳିଆ ଅସୁବିଧା ଚାଲିଛି। ଆମେ 15 ଦିନ ହେଲା ଟ୍ରାଏ କରୁଛୁ ଭରିବାକୁ ବୁକିଂ କରିକି, କିନ୍ତୁ ହେଇପାରୁନି। ଦେଖିବା ଆଜି କ'ଣ ହେଉଛି। ଆପଣଙ୍କୁ ଦେଖାଉଛି ଗ୍ୟାସ୍ ଗାଡ଼ି ଆସିଥିଲେ ମାନେ ଲୋକମାନେ କେମିତି ହେଉଛନ୍ତି। ସମସ୍ତେ କହୁଛନ୍ତି, ମୋତେ ଆଗେ ଦେଇଦିଅ, ମୁଁ ପଳାଏ। ଦେଖନ୍ତୁ କେମିତି ଲାଇନ୍ ଲଗା ହେଇକି ଥୁଆ ହେଇଛି। କରୋନାରେ ଯେମିତି ଲାଇନ୍ ଲଗା ହେଇକି ଠିଆ ହେଉଥିଲେ ଲୋକ, ସେଇଭଳିଆ କରୋନା ଟାଇପ୍ ହେଇଗଲା ଏବେ। ଗ୍ୟାସ୍ ସିଲିଣ୍ଡରର ଏଇଭଳିଆ ଅସୁବିଧା ଚାଲିଛି। ଗୋଟେ ଗୋଟେ ଷ୍ଟେଟ୍ରେ ତ ମିଳୁନାହିଁ, ଏଠି ମିଳୁଛି, ବାକି ଏଇଭଳିଆ ଲାଇନ୍ ଲଗେଇବାକୁ ପଡ଼ୁଛି। ସେ ବି ହୋମ୍ ଡେଲିଭରି ହେଉନି, ଗୋଟେ ଗୋଟେ ଦିନ ଆସୁଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଗାଡ଼ି କେତେଟାରେ ଆସୁଛି ଆଉ ଗାଡ଼ି ଆସିଲେ ଲୋକମାନେ କ'ଣ ହେଉଛନ୍ତି। ଦେଖନ୍ତୁ, ଗ୍ୟାସ୍ ଗାଡ଼ି ଆସିଯାଇଛି। ଏବେ ଟାଇମ୍ ହେଲାଣି 7ଟା। ଦେଖନ୍ତୁ, ଟାଇମ୍ 7ଟା, ପୁରା 7ଟା ହେଲା। ଆମେ 4ଟାରୁ ଆସିକି ୱେଟ୍ କରୁଛୁ ଏଠି। ଆମେ ନୁହଁ କେବଳ, ବହୁତ ସାରା ଲୋକ। ଦେଖନ୍ତୁ, କାହାର ହେଉଛି। 4ଟା ରାତିରୁ ବି ୱେଟ୍ କରିକିନି ବି ହେଉନି ଲୋକଙ୍କର, ଫେର ଫେରିକି ଯାଉଛନ୍ତି। କାହାର ହେଉଛି, କାହାର ହେଉନି। ଯାହାର ବୁକିଂ ଆଗରୁ ଅଛି ତାଙ୍କର ହେଇଯାଉଛି। 4ଟାରୁ ସିଏ କହିଥିଲା ଯେ ଆସିବ 6ଟାରେ ବୋଲି, ତ 7ଟାରେ ଆସିକି ପହଞ୍ଚିଲା। ଏତେ ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ଯେ ଲୋକ 3ଟା ରାତିରୁ, 2ଟା ରାତିରୁ ଆସିକି ବସୁଛନ୍ତି ଗ୍ୟାସ୍ ଲାଗି କେବଳ। ଚାଲ, ଆମର ଏତିକି ଗ୍ୟାସ୍ ଜମା ଆସିଛି। ଆମର ଦେଖିବା ମିଳୁଛି କି ନାହିଁ। ମିଳି ସାରିଲା ପରେ ଯାଇକି ଜଣାପଡ଼ିବ ଯେ ମିଳିଲା ବୋଲି। ଆମର ଆସିକି ଏଠି ଆହୁରି ଲମ୍ବା ଲାଇନ୍ ଅଛି। ଦେଖାଯାଉ କ'ଣ ହେଉଛି। ଆପଣଙ୍କୁ ଦେଖାଉଛି ଆମର ଆସିବ କି ନାହିଁ। ଦେଖନ୍ତୁ, ଆମର ଆଉ ଏତିକି ଲାଇନ୍ ଅଛି। ଦେଖନ୍ତୁ, ଆମର ଏବେ ଆସିଲା ଲାଇନ୍। ଆଉ ଜମା ଅଳ୍ପ ଗ୍ୟାସ୍ ବାକି ଅଛି ଟାଙ୍କି। ଦେଖନ୍ତୁ କେତେ ଲୋକ। ଆମର ଏଇ ଏବେ ଆସିଲା। ଦେଖନ୍ତୁ, ଏତେ ଅପେକ୍ଷାର ଅନ୍ତ ଘଟିଲା, ଆମ ଗ୍ୟାସ୍ ଘରକୁ ଆସିଲା। ଦେଖିପାରୁଛ?
କମ ଦେଇଛି ବୋଧେ।
କମ୍ ଦେଇଛି ନା?
ବୋଧେ।
ଆରେ, ଆରଥରକ ବି ମୋତେ ସେଇଭଳିଆ ଲାଗୁଥିଲା, ସେ ଗ୍ୟାସ୍ ବୋଧେ କମ୍ ଦେଉଛନ୍ତି, ସିଲ୍ ମାରି ଦେଉଛନ୍ତି, କମ୍ ଦେଉଛନ୍ତି। ଚାଲ, ଯାହା ହଉ ଆସିଗଲା ଆଉ ସିଲ୍ ତ ମରା ହେଇଛି। ଆଉ ଅପେକ୍ଷାର ଅନ୍ତ ଘଟିଲା। ଚାଲ ଦେଖିବା ଆମ ଶ୍ଲୋକ ବାବୁ ଶୋଇଛନ୍ତି ନା ଉଠିଲେଣି। ତାକୁ ଶୋଇ ଦେଇକି ଆମେ ଯାଇଥିଲୁ। ଖାଲି ଟିକେ ପରେ ଟିକେ ଖାଲି ଆସିକିନି ଦେଖୁଛୁ, ଆଉ ଫାଇନାଲି ଆସିଗଲା। ଚାଲ, ଆମ ଗେଲି କେମିତି ଶୋଇଛି, ଗଡ଼ି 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 ଗଡ଼ିକି ଶୋଇଛି। କୁଲର ଲାଗିଛି, କୁଲର ପବନ ଖାଇକିନି ତାର ଆଉ ନିଦ ଭାଙ୍ଗିବାର ନାହିଁ। ମସୁରୀ ଭିତରେ ଶୋଇଛି। ମଶା ଶୋଇଛି ମସୁରୀ ଭିତରେ। ତାର ବାବା ଖୁସି। ଆମେ ଆସିକି ଖାଲି ଟିକେ ପରେ ଟିକେ ଦେଖି ଫାଇନାଲି ଆମେ ଆସିଲୁ। 7:27 ହେଇଛି। 7:27ରେ ଆସିକି ପହଞ୍ଚିଲୁ, 4ଟାରେ ଯାଇଥିଲୁ। ଏ ପାଖରେ ଦିଆହେଉଛି ବୋଲି ଟିକେ ସୁବିଧା। ଶ୍ଲୋକକୁ ଆସିକି ଦେଖିକିନି ଆମେ ଯାଉଥିଲୁ। ଠିକ୍ ଅଛି। ଆମ ଏଠି ତ ଗ୍ୟାସ୍ର ଏତିକ ପ୍ରୋବ୍ଲେମ୍, 4ଟାରୁ ଅପେକ୍ଷା କଲେ 7:30ରେ ଆମେ ନେଇକି ଆସିଲୁ। ଆପଣମାନଙ୍କ ସେଠି କ'ଣ ହେଉଛି କମେଣ୍ଟରେ କହିବେ। ରହିଲୁ।